ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପୁଣି ରାଗିଂ ଅଭିଯୋଗ ହୋଇଛି। କିଛି ସିନିୟର ରାଗିଂ କରିଥିବା ଅଭିଯୋଗ କରିଛନ୍ତି ଜଣେ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ର। ସେ ଅଭିଯୋଗ କରିଛନ୍ତି ଯେ ଜେନେରାଲ ବଡି ମିଟିଂ ନାଁରେ ଡାକି ଘଣ୍ଟା ଘଣ୍ଟା ଠିଆ କରାଉଛନ୍ତି, ହଷ୍ଟେଲରେ ତାଙ୍କୁ ପଢିବାକୁ ଦିଆଯାଉ ନାହିଁ, ପ୍ରତିବାଦ କଲେ ଆଣ୍ଠେଇ ବସିବାକୁ ବାଧ୍ୟ କରୁଛନ୍ତି ସିନିୟର। ପ୍ରାୟ 6ରୁ 7 ଜଣ ସିନିୟର ଏଭଳି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏନେଇ ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସିରେ ଅଭିଯୋଗ ପରେ ମେଡିକାଲ ଡିନ୍ଙ୍କ ନିକଟକୁ ଚିଠି ଆସିଛି। ଆସନ୍ତାକାଲି ଏମକେସିଜି ମେଡିକାଲ କଲେଜରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିବ। ତେବେ ଅଭିଯୋଗ ନେଇ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଏମକେସିଜି ମେଡିକାଲରେ ଯେଉଁ ଅଭିଯୋଗ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ର କରିଛନ୍ତି ରାଗିଂର, କଣ ଅଭିଯୋଗ କରିଛନ୍ତି, କେତେ ଦିନ ହେଲା ସେ ରାଗିଂର ଶିକାର ହେଉଥିଲେ, କାହା କାହା ବିରୁଦ୍ଧରେ ଏହି ଅଭିଯୋଗ ହୋଇଛି ଏବଂ କର୍ତ୍ତୃପକ୍ଷଙ୍କ ବାବଦରୁ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି ୟାକୁ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଏମକେସିଜି ମେଡିକାଲ କଲେଜରେ ଗୋଟେ ବର୍ଷ ଭିତରେ କହିଲେ ପଞ୍ଚମ ଷଷ୍ଠ ରାଗିଂ ଅଭିଯୋଗ। ପୂର୍ବରୁ ମଧ୍ୟ 5 ଥର ରାଗିଂ ଅଭିଯୋଗ ଆସିଛି ଏବଂ ବିଭିନ୍ନ ହଷ୍ଟେଲ ଗୁଡିକରେ ସିନିୟର ଛାତ୍ରମାନେ ବସି ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଏବଂ ଚତୁର୍ଥ ବର୍ଷ ଏମବିବିଏସ୍ ଛାତ୍ରମାନଙ୍କୁ ରାଗିଂ କରିବାର ନଜିର ରହିଛି। ଏବେ ପୁଣି ଥରେ ଗତ ଅଗଷ୍ଟ 18 ତାରିଖରେ ନ୍ୟାସନାଲ ମେଡିକାଲ କାଉନସିଲକୁ ଗୋଟେ ଅଭିଯୋଗ ଯାଇଛି ଯେ ତାଙ୍କର ଗୋଟେ ଦ୍ୱିତୀୟ ବର୍ଷର ଛାତ୍ରମାନେ ଅଭିଯୋଗ କରୁଛନ୍ତି ଯେ କିଛି ସିନିୟର ଛାତ୍ର, ଚତୁର୍ଥ ବର୍ଷ ଛାତ୍ର ଏବଂ କିଛି ସିନିୟର ଛାତ୍ର ଆସି ସେମାନଙ୍କୁ ରାଗିଂ କରୁଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି, ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ଯଦି ସେମାନଙ୍କୁ କୁହାଯାଉଛି ଯେ ଜେନେରାଲ ବଡି ମିଟିଂ ଅଛି ଆସନ୍ତୁ, ସବୁ ହଷ୍ଟେଲ ଗୁଡିକ ଭିତରେ ବସି ପିଲାମାନଙ୍କୁ ଡାକୁଛନ୍ତି, ଜେନେରାଲ ବଡି ମିଟିଂ ନାଁରେ ଘଣ୍ଟା ଘଣ୍ଟା ଠିଆ କରୁଛନ୍ତି, ଯଦି କିଏ ପ୍ରତିବାଦ କଲା ତାଙ୍କୁ ଆଣ୍ଠେଇ ଦିଆଯାଉଛି। ଏଭଳିକି ହଷ୍ଟେଲ ଭିତରେ ବସି ସେମାନେ ବିଭିନ୍ନ ନିଶାଦ୍ରବ୍ୟ ଯେମିତି ବିୟର ପିଇବା ଏବଂ ଡିଜେ ଲଗେଇ ଘଣ୍ଟା ଘଣ୍ଟା ଧରି ନାଚ ଗୀତ କରିବା ଦ୍ୱାରା ସେମାନଙ୍କର ପାଠ ପଢିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଏବଂ ଯିଏ ଯଦି କିଛି କହିଲା ତେବେ ସେମାନଙ୍କୁ ମାନସିକ ଭାବେ ଏବଂ ଶାରୀରିକ ଭାବେ ନିର୍ଯାତନା ଦିଆଯାଉଛି। ଏ ନେଇକି ଗତ 18 ତାରିଖ ଦିନ ଅଭିଯୋଗ ହେଇଥିଲା ଏବଂ 10 ଦିନ ମଧ୍ୟରେ ସେମାନେ ମେଡିକାଲ ପକ୍ଷରୁ ଏସବୁ ଯାଞ୍ଚ ମଧ୍ୟ କରାଯାଇଛି ଏବଂ ଶେଷରେ ଆସନ୍ତାକାଲି ଆଣ୍ଟି ରାଗିଂ ସେଲର ବୈଠକ କରାଯାଇଛି। ଯୋଉମାନେ ଅଭିଯୋଗ ଦେଇଛନ୍ତି ସେମାନଙ୍କୁ ଡାକରା ହବ ଏବଂ ଯୋଉମାନେ ଅଭିଯୋଗ ଯୋଉମାନଙ୍କ ନାଁ ଦିଆଯାଇଛି ସେମାନଙ୍କୁ ମଧ୍ୟ ଡାକରା ହବ। ମୁଁ କିଛି କଡା ପଦକ୍ଷେପ ନିଆଯାଉ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଏମକେସିଜି ମେଡିକାଲ କଲେଜରେ ଯେଉଁ ରାଗିଂ ଘଟଣା ଗୁଡ଼ିକ ହେଇଥିଲା ସେଇ ସମୟରେ ବିଭିନ୍ନ ଛାତ୍ରମାନଙ୍କୁ ରେଷ୍ଟିକେଟ କରାଯାଇଛି, କିଛି ଜଣ ଛାତ୍ରମାନଙ୍କୁ ପରୀକ୍ଷାରୁ ମଧ୍ୟ ପରୀକ୍ଷା ଦେବାକୁ ମଧ୍ୟ ମନା କରିଦିଆଯାଇଛି, କିଛି ଜଣ ବ୍ୟାକ୍ ପେପର ଲଗାଇ ଦିଆଯାଇଛି। ଏମିତି ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏମକେସିଜି ମେଡିକାଲ କଲେଜ ଡିନ୍ଙ୍କ ପକ୍ଷରୁ ଏବଂ ଆଣ୍ଟି ରାଗିଂ ସେଲଙ୍କ ପକ୍ଷରୁ। ପୁଣି ଥରେ ରାଗିଂ ଅଭିଯୋଗ ଆସିଛି, ଯାହାକୁ ନେଇକି ଆଣ୍ଟି ରାଗିଂ ସେଲ୍ ଆସନ୍ତାକାଲି ବୈଠକ ହବ। ସେଥିରେ ମେଡିକାଲର କର୍ତ୍ତୃପକ୍ଷ ସହିତ ପୋଲିସ ବିଭାଗର ଏସଡିପିଓ, ସିନିୟର ଅଫିସର ଜଣେ ଏବଂ ଅନ୍ୟାନ୍ୟ ବାହାରୁ ମଧ୍ୟ କିଛି ସଂଗଠନକୁ ରଖାଯିବ, ଯୋଉମାନେ କି ପୁରା ଆଣ୍ଟି ରାଗିଂ ସେଲରେ ସେମାନେ ଯୋଉମାନେ ଅଭିଯୋଗ ଦେଇଛନ୍ତି ସେମାନେ ତାଙ୍କର ପୁରା କଥା କହିବେ ଏବଂ ଏନଏମସିରୁ ଯାହା ଅଭିଯୋଗ ଆସିଥିଲା ତାକୁ ଯୋଉ ନାଁରେ ଅଭିଯୋଗ।
ଜଗନ୍ନାଥ, ଇଏ ଗୋଟିଏ ଛାତ୍ରଙ୍କର ଅଭିଯୋଗ ରହିଛି, ଆଉ ବି ଛାତ୍ର ରହିଛନ୍ତି ଯେଉଁମାନେ ରାଗିଂର ଶିକାର ହେଉଥିଲେ?
ଦେଖନ୍ତୁ, 2ରୁ 3 ଜଣ ଛାତ୍ର ଶିକାର ହେଇଥିବା ଯାହା ମାନେ ପ୍ରାୟ ହଷ୍ଟେଲରେ ସମସ୍ତ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ତ ଏମିତି ହଇରାଣ କରାଯାଉଛି ଯାହା ଅଭିଯୋଗ ହେଇଛି, କିନ୍ତୁ ଜଣେ ଛାତ୍ର ଅଭିଯୋଗ କରୁଛନ୍ତି ଏବଂ କିଛି ଛାତ୍ରଙ୍କ ନାଁ ବି ନେଇଛନ୍ତି ଏବଂ ଅନ୍ୟମାନଙ୍କ ବିରୋଧରେ ପ୍ରାୟ 6ରୁ 7 ଜଣଙ୍କ ନାଁ ଅଭିଯୋଗ ନିଆଯାଇଛି। ସେମାନଙ୍କ ବିରୋଧରେ ଆସନ୍ତାକାଲି କଣ କାର୍ଯ୍ୟାନୁଷ୍ଠାନ ଦେଖିବା ବାକି ରହିଲା, କିନ୍ତୁ ପୂର୍ବରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଓକେ, ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।